ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ଆଲୋକ ଉଦ୍ଗାତା, ଯିଏ ମନୋଜ ମିଶ୍ରଙ୍କ ଅନ୍ୟତମ ସହଯୋଗୀ, ଯାହାଙ୍କୁ ପୋଲିସ ଗିରଫ କରିଛି ଆଉ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚ ଜେରା ବେଳେ ସେ ହଠାତ୍ ଅସୁସ୍ଥ ହୋଇଯାଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୀମଭୋଇ ମେଡିକାଲର ଆଇସିୟୁରେ ଆଲୋକ ଉଦ୍ଗାତାଙ୍କୁ ଭର୍ତ୍ତି କରାଯାଇଛି। ଜେରା ସମୟରେ ହଠାତ୍ ଅସୁସ୍ଥ ହୋଇଯାଇଛନ୍ତି ମନୋଜ ମିଶ୍ର, ଯେଉଁ ମୁଖ୍ୟ ଅଭିଯୁକ୍ତ, ତାଙ୍କର ସହଯୋଗୀ ଆଲୋକ ଉଦ୍ଗାତା। ମନୋଜ ମିଶ୍ରଙ୍କ ସହଯୋଗୀ ଆଲୋକ ଉଦ୍ଗାତା ଗୁରୁତର। ଜେରା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କ୍ରାଇମବ୍ରାଞ୍ଚ ଜେରା ବେଳେ ହଠାତ୍ ଅସୁସ୍ଥ ହୋଇଯାଇଛନ୍ତି ମନୋଜ ମିଶ୍ରଙ୍କ ମୁଖ୍ୟ ସହଯୋଗୀ ଆଲୋକ ଉଦ୍ଗାତା। ଭୀମଭୋଇ ମେଡିକାଲର ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, କ'ଣ ହେଇଥିଲା ଆଲୋକ ଉଦ୍ଗାତାଙ୍କର, ଯେଉଁଥିପାଇଁ ଆଇସିୟୁକୁ ନେବା ପାଇଁ ପଡ଼ିଛି?
ନିଶ୍ଚୟ ଭାବେ ଦେଖନ୍ତୁ ସଂଗ୍ରାମ, କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ତଦନ୍ତ କରିଛି, ରିମାଣ୍ଡରେ ଆଣିଲା ପରେ 3 ଦିନ ଘମାଘୋଟ ମାନେ କରିଛନ୍ତି, ତଦନ୍ତ କରିଛନ୍ତି। ଯୋଉଭଳି ଭାବରେ ଏଇ ଦୁଇ ଜଣଙ୍କୁ କୁହାଯାଉଛି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଆଉ ତା ଯୋଉ ସହଯୋଗୀ କୁହାଯାଉଛି ଇଏ ଆଲୋକ ଉଦ୍ଗାତା, ଏଇ ଦୁଇ ଜଣଙ୍କୁ ମାରାଥନ ଜେରା କରାଯାଇଛି। କିନ୍ତୁ ଗତକାଲି ଯଦି ଦେଖିବା, ଅବଧି ଯେହେତୁ ସରୁଛି, ଆଜି କାଲି ସରିଛି, ଅବଧି ସରିଛି, ରିମାଣ୍ଡ ସରିଛି, କିନ୍ତୁ ଆଜି ସେ ଜେଲକୁ ଯିବାର ଥିଲା। ଜେଲ ଯିବ ଆଉ କିଛି ସମୟ ପରେ ଜେଲରେ ତାଙ୍କୁ ସବମିଟ କରିକି ରଖିବେ। କିନ୍ତୁ ଆଲୋକ ଉଦ୍ଗାତା ଯିଏ ଅଛନ୍ତି, ବୟସରେ କମ ହେଲେ ବି ମୋଟା ଅଧିକ ଅଛନ୍ତି ସେ ହେଲା। କିନ୍ତୁ ଏଇ ଯୋଉ ଆଜି ଜେରା କରାଯାଇଛି, ତାଙ୍କୁ ସକାଳୁ ସକାଳୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଆଲୋକ ଉଦ୍ଗାତାଙ୍କ ଯୋଉ ରକ୍ତଚାପଟା ଅଧିକ ହେଇଥିବାରୁ ଆଇସିୟୁରେ ଭର୍ତ୍ତି ହେଉଥିବା ଜଣାପଡିଛି ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।